ସମସ୍ତଙ୍କୁ ପ୍ରଣାମ। ଆମେ ଆଜି ଯାଇଥିଲୁ ବିଶାଲ ମେଗାମାର୍ଟ ରଜ ସପିଂ ପାଇଁ। ଆସନ୍ତୁ ଦେଖିବା ରଜ ସପିଂରେ କ'ଣ କ'ଣ ଆଣିଛି। ଏଇଟାକୁ ମୁଁ ଆଗ ଦେଖେଇ ଦେଉଛି, କାରଣ ଏଇଟା କାଚ ଜାରଟା ଭାଙ୍ଗିଯିବ। ଆଚାର ରଖିବା ପାଇଁ କାଚ ଜାର ନଥିଲା, ସେଥିପାଇଁ ମୁଁ ଆଣିଛି ଏଇଟା। ଏଇଟା ହେଉଛି ରଜରେ ମୋ ଝିଅର ଡ୍ରେସ୍। ଏଇଟା ତଳ ପ୍ୟାଣ୍ଟ, ତା ସହିତ ଏଇଟା ତାର ଉପର। ଗୋଟେ କଲର୍ର ଦୁଇଟା ନେଇ ଆସିଛି ଆମ ଝିଅ, ତାର ପସନ୍ଦ ହେଲା, ଡେଲି ୟୁଜ୍ କରିବ ବୋଲି ଦୁଇଟା ଗୋଟେ କଲର୍ର ନେଇ ଆସିଲା। କିନ୍ତୁ ଡିଜାଇନ୍ ଟିକେ ଅଲଗା ଅଛି, କିନ୍ତୁ କଲର୍ ଏକା। ଏଇଟା ବି ତାର ଡେଲି ୟୁଜ୍ କରିବ ବୋଲି ନେଇ ଆସିଲା। ଆଉ ଏଇଟା ତାର ହାଫ୍ ପ୍ୟାଣ୍ଟ, ସେ ନିଜେ ପସନ୍ଦ କରିକିନା ନେଇ ଆସିଛି। ହେଉଛି ଆମ ଭାଣିଜୀର, ଗାଁକୁ ଯିବାର ଅଛି, ସେଥିପାଇଁ ଭାଣିଜୀ ପାଇଁ ଗୋଟେ ନେଇ ଆସିଲି। ଏଇଟା ତାର ଉପର, ଏଇଟା ତା ପ୍ୟାଣ୍ଟ। ଏଇଟା ପୁଅର ରଜରେ ତାର, ଏଇଟା ତାର ପ୍ୟାଣ୍ଟ, ଏଇଟା ପୁଅର ପ୍ୟାଣ୍ଟ, ଆଉ ତାର ସାର୍ଟଟା। ଆଉ ତାର ଦୁଇଟା ଡେଲି ୟୁଜ୍ ଗଞ୍ଜି ନେଇ ଆସିବେ। ଏଇଟା ଗୋଟେ ଆଉ ଏଇଟା। ଏ ଗଞ୍ଜିଟା ହେଉଛି ଆମ ପ୍ରଭୁଜୀଙ୍କର, ଦେଖନ୍ତୁ। ଏଇଟା ଆଉ ଗୋଟେ କଲର୍ ସିମ୍ପଲ ବାଲା। ଆଉ ଏଇଟା ହେଉଛି ଆମ ଦିଅର ବାବୁଙ୍କର, କେମିତି ଲାଗୁଛି? ଏଇଟା ସେ ଆଣିଛନ୍ତି ଡେଲି ୟୁଜ୍ ପାଇଁ, ଡେଲି ୟୁଜ୍ ପିନ୍ଧି କରିବେ ବୋଲି। ଆଉ ଗୋଟେ ଏଇଟା ହେଉଛି ତାର ହାଫ୍ ପ୍ୟାଣ୍ଟ, ତାର ଡେଲି ୟୁଜ୍ କରିବେ ବୋଲି ଗୋଟେ ଆଣିଛି। ଏଇଟା ଆଉ ଗୋଟେ ତାର ଡେଲି ୟୁଜ୍ ପାଇଁ ଆସିଛି, ପୁଅର ପ୍ୟାଣ୍ଟଟା ଏଇଟା। ଏଇଟା ହେଉଛି ଆମ ଦିଅର ବାବୁଙ୍କର ବେଲ୍ଟଟା। ଆଉ କିଛି ଘରର ଜିନିଷ ଦରକାର ଥିଲା, ସେଗୁଡ଼ା ସବୁ ନେଇ ଆସି। ଦେଖନ୍ତୁ, ପିଲାମାନଙ୍କର ପାଣି ବୋଟଲ, ଦି ଜଣଙ୍କର ଦୁଇଟା, ଆଉ ଏଇଟା ଦିଅର ବାବୁଙ୍କର, ଏଇଟା ଆମ ପ୍ରଭୁଜୀଙ୍କର, ଏ ଦୁଇଟା। ଏଇଟା ଆଣିଛି, ଏଇଟା କେକ୍ ହୁଏ, କିନ୍ତୁ ଏଇଟା ବି ଆଣିଛି କେକ୍ କରିବି, ପ୍ଲସ୍ ଏଇଟା ଭଗବାନ ପାଖରେ ଅନ୍ନଟା ସଜେଇବି। ଭଗବାନଙ୍କୁ ଯେଉଁ ଭୋଗଟା ଲାଗୁଛି ଏଇଟା ସଜେଇବି ସେଇଥିରେ। ଏ ଶାଢ଼ୀଟା କାହାର? ଏଇଟା ମୋର। ମୁଁ ଏଇଟା ଅନଲାଇନରୁ ଆଗେ ମଗେଇକି ରଖିଦେଇଥିଲି, ଏଇଟା ଲାଷ୍ଟକୁ ସେଥିପାଇଁ ଦେଖାଉଛି। ଏଇଟା ତା ପଣତ, ଆଉ ଏଇଟା ତାର ବ୍ଲାଉଜ ବି ସେଇ କଲର୍ ଅଛି, ଆଉ ବ୍ଲୁ କଲର୍। ଏତିକି ଜିନିଷରେ ଏତେ ଲମ୍ବା ବିଲ୍।